ଜୁହାର, ବରଗଡ଼ ଟିଭି କେ ଆପଣଙ୍କୁ ସ୍ୱାଗତ। ଆମେ ଇହାଦେ ଅଛୁ ବରଗଡ଼ ବରାହଗୋଡା ଟୋଲଗେଟ୍ରେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏଇଟା ହଉଛି ବରଗଡ଼ ବରାହଗୋଡାରେ ଯେନ୍ ଅଶୋକା ବିଲକାନ ତରଫରୁ ଟୋଲଗେଟ୍, ଯେନ୍ କହେ ଟୋଲଗେଟ୍ରେ ହିଁ ଅଛୁ ଆମେ। ଆଉ ଆଜି ୟୁଜର ଫୋରମ, ଯେନ୍ଟାକି ହାଇୱେ ୟୁଜର ଫୋରମ ତରଫରୁ ଆଜକା ଜିଲ୍ଲାର ଭିନ୍ନ ଭିନ୍ନ ସଂଗଠନର ଲୋକମାନେ ଆସିକିରି ଜାଗାରେ ଆନ୍ଦୋଳନ କରୁଛନ୍। ପହେଲା ବରଗଡ଼ କଲେକ୍ଟର ଅଫିସକେ ଯାଇକିରି ସମସ୍ତେ ଗୋଟେ ର୍ୟାଲି ମାଧ୍ୟମରେ ତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଯେ ଅଶୋକା ବିଲକନ ଟୋଲଗେଟ୍ ବାଲା ବେଆଇନ ଭାବେ ଏଇ ଜାଗାରେ ଟୋଲ ଟ୍ୟାକ୍ସ ଆଦାୟ କରୁଛେ ଆଉ ଲୋକଙ୍କୁ ହଇରାଣ କରୁଛେ, ଲୋକଙ୍କୁ ଲୁଟୁଥିବାର ୟୁଜର ଫୋରମ ଅଭିଯୋଗ କରିଛେ, ଯାହାକି ନେଇକରି ଦେଖିପାରୁଥିବେ ଏଇଟା ହଉଛି ବରଗଡ଼ ବରାହଗୋଡା ଟୋଲଗେଟ୍ ସାମ୍ନାର ଚିତ୍ର। ହଜାର ହଜାର ଲୋକ ଏଇ ଜାଗାରେ ଉପସ୍ଥିତ ରହିକରି ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ସେମାନଙ୍କର କାଣା ପ୍ରକୃତରେ ଦାବି, କାଣା ସମସ୍ୟା, ଆମେ ସିଧାସଳଖ ଆଲୋଚନା କର୍ମା, କିଛି ଲୋକଙ୍କର ପ୍ରତିକ୍ରିୟା ବି ନେମା। ଆଜି ଯେହେତୁ ମାନେ ହଜାର ହଜାର ଲୋକ ଏ ଜାଗାରେ ଆସିକି ଆନ୍ଦୋଳନ କରୁଛନ୍, ପ୍ରୋଟେଷ୍ଟ କରୁଛନ୍, ଆମେ ଆଲୋଚନା କର୍ମା। ଆମର ସାଙ୍ଗେ ଅଛନ୍ କଂଗ୍ରେସର ଜିଲ୍ଲା ସଭାପତି ନିହାର ମହାନନ୍ଦ। ଆମେ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ, ଆଜି ଆପଣ ଏ ଜାଗାରେ ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ଧାରଣା ଦେଉଛନ୍?
ଦେଖୁନ୍, ଯେନ୍ ହିସାବରେ ଅଶୋକା ଅତ୍ୟାଚାର କରୁଛେ ବରଗଡ଼ ଜିଲ୍ଲାବାସୀଙ୍କର ଲାଗି, ବାରମ୍ବାର ଆନ୍ଦୋଳନ କଲା ସତ୍ତ୍ୱେ କିଛି ପରିମାଣରେ ଏମାନେ କଲ୍ ହେଇଯାସନ୍, କିଛି ଦିନ ପରେ ଫେର୍ ତାଙ୍କର ଫେର୍ ମନମାନି ଚାଲିଥିସି। ଏନ୍ତା ବି ଦେଖବାର୍କେ ମିଲିଛି କି ଆରଡି ରାସ୍ତାରେ ବି ଏମାନେ ଦାଦାଗିରି କରି କରି ଆମର ବରଗଡ଼ ଜିଲ୍ଲା ଲୋକଙ୍କରନୁ ଏମାନେ ପଇସା ଆଦାୟ କରୁଛନ୍। ତ ସମ୍ପୂର୍ଣ୍ଣ ମାତ୍ରାରେ ବରଗଡ଼ ଜିଲ୍ଲାକେ ଟୋଲ ଟ୍ୟାକ୍ସ ଫ୍ରି କରବାର୍ ଲାଗି ଆଜି ଆନ୍ଦୋଳନ କରାଯାଇଛେ। ଯଦି ସେମାନେ ନା ବୁଝବେ, ସାରା ଭାରତ ବର୍ଷର ସବୁ ଗାଡ଼ିକେ ଏଠାନେ ଫ୍ରି କରି ଦିଆଯିବା।
ଆଜି ଦାବିପତ୍ର ବି ପ୍ରଦାନ କଲେ, କାଣା ପ୍ରତିଶ୍ରୁତି ଦେଲା ପ୍ରଶାସନ ତରଫରୁ?
ପ୍ରଶାସନ ସେମାନେ ଆମେ ଡାକିକରି କଥାବାର୍ତ୍ତା ଲାଗମୁ, ତାରପରେ ଆମେ ଆପଣଙ୍କର ନିଷ୍ପତ୍ତି ଜଣାମୁ ବୋଲଛନ୍। ତାରପରେ ଆମେ ପ୍ରଶାସନ ସାଙ୍ଗେ କଥା ଲାଗିକରି ଆସିକରି ଆମେ ଏଠାନେ ଆମେ ଯେହେତୁ କହିଥିଲୁ ଯେ ଆମେ ଟୋଲ ମାନେ ଗେଟ୍ର ସେ ଜାଗାରେ ଧାରଣା ଦେମୁ ବୋଲିକରି, ଯଦି ଆଜି ସେମାନେ ନାଇଁ ସୁଧରିବେ ତ ସବୁଦିନ ଲାଗି ଟୋଲ ଟ୍ୟାକ୍ସ ସାରା ଭାରତ ବର୍ଷ ଲାଗି ଫ୍ରି କରି ଦିଆଯିବ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଯଦି ଅଶୋକା ବିଲକନ ତାଙ୍କର ଦାବି ପୂରଣ ନାଇଁ କରବା, ଟୋଲ ଟ୍ୟାକ୍ସ ଆଦାୟ ନାଇଁ କରବା, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଦେଖିପାରୁଛନ୍ତି। ଏଇଟା ଚିତ୍ର, ସିଧାସଳଖ ଚିତ୍ର। ସବୁ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସଂଗଠନର ଲୋକମାନେ ଆସିକରି ଆନ୍ଦୋଳନ କରୁଛନ୍। ଆମେ ଆଲୋଚନା କରିବା, ଆମର ସାଙ୍ଗେ ଜଣେ ଆଜ୍ଞା ଅଛନ୍। କାଣା କହିବେ?
ଅତାବିରା ରାଇସ୍ ଆସୋସିଏସନ ବି, ରାଇସ୍ ମିଲର ଆସୋସିଏସନ ବି ଏକତାରେ ଅଛେ।
ଓକେ, ଦେଖୁଛେ ସମସ୍ତଙ୍କର ମନରେ ଗୋଟେ ବିକ୍ଷୋଭ ରହିଛେ। ଆମେ ଆଉ ଜଣଙ୍କର ଆଲୋଚନା, ଆମର ସାଙ୍ଗେ ଅଛନ୍ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଭାଇ ବି ଜଣେ ଅଛନ୍। କାଣା କହିବେ, ଆଜି ଆପଣ ଏଇ ଜାଗାରେ ସାମିଲ ହେଇଛନ୍, ଆନ୍ଦୋଳନ କରୁଛନ୍, ବିକ୍ଷୋଭ ପ୍ରଦର୍ଶନ କରୁଛନ୍?
ଆଜି ଏଥିର୍ଲାଗି ଆନ୍ଦୋଳନ ହେଇଛେ ଯେ କି ଆଜି ଯେନ୍ ଏଇ ଅଶୋକା ବିଲକନ ମନମାନି କରୁଛେ, ଯେନ୍ତା ଜବରଦସ୍ତି ଟ୍ୟାକ୍ସ ନେବାର୍ କେ ଚେଷ୍ଟା କରୁଛେ, ଯେନ୍ ଦାଦାଗିରିରେ ଟ୍ୟାକ୍ସ ନଉଛେ, ତାର ବିରୋଧରେ ଆଜ ସବୁ ସଂଗଠନ ଏକ ହେଇକିରି ତାର ଅଶୋକା ବିଲକନ ଏଗେନ୍ଷ୍ଟରେ ଆଜି ଆନ୍ଦୋଳନ ଚାଲିଛି।
ଆଗାମୀ ଦିନରେ କାଣା କରିବେ?
ଯଦି ଏନ୍ତା ମନମାନି ଚାଲବା, ଏନ୍ତା ବରଗଡ଼ ଏକ ହେଇକିରି ଅଶୋକା ବିଲକନ ଟୋଲଗେଟ୍ କେ ପୁରା ପୂର୍ଣ୍ଣ ମାତ୍ରାରେ ବନ୍ଦ କରବାର ଲାଗି ଦାବି କରାଯିବା ଆଗକେ। ଆର୍ ଏଇ ଆନ୍ଦୋଳନ ଖାଲି ବନ୍ଦ ନା ହୁଏ, ଏଇଟା ଆଗାମୀ ଦିନରେ ଆଉ ଭୟାବହ ହେବାର୍ କେ ଯାଉଛି ଆନ୍ଦୋଳନ। ଦରକାର ପଡ଼ିଲେ ରାସ୍ତାଘାଟ ଜୁଏ ବି ଚଲବାର ସମ୍ଭାବନା ଅଛି।
ଶୁଣୁଛନ୍, ସମସ୍ତଙ୍କର ମନ ଭିତରେ ଗୋଟେ ଅସନ୍ତୋଷ ଦେଖବାର୍ ମିଳିଛେ। ବେଆଇନ ଭାବେ ଟୋଲ ଟ୍ୟାକ୍ସ ଆଦାୟ କରାଯାଉଛେ, ଯେଥିଲାଗି ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍ ମିଳିଛେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜି ଆପଣ ଏଇ ଜାଗାରେ ଆସିକରି ଆନ୍ଦୋଳନ କରୁଛନ୍, ଧାରଣା ଦେଉଛନ୍, ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ବାସ୍ତବରେ କାଣା ସମସ୍ୟା ରହିଛି?
ସମସ୍ୟା ରହିଛେ, ଆମକୁ ଯେନ୍ ପ୍ରକାର ସୁବିଧା ମିଲବାର କଥା ସେ ସୁବିଧା ନା ମିଲବାର। ବିଭିନ୍ନ ବିଷୟ ନେଇକିରି ଆଜି ଯେନ୍ ପ୍ରକାର ଦୁର୍ଘଟଣାଗ୍ରସ୍ତ ହଉଛେ, ଗଛ ଲତାର ଯେନ୍ କମିଟମେଣ୍ଟ କରାହେଇଥିଲା, ଲାଟ୍ରିନ୍ ବାଥରୁମର ଯେନ୍ ଫେସିଲିଟି ଦେବାର, ବିଭିନ୍ନ ସମସ୍ୟା ହଉଛେ। ସେ ସମସ୍ୟା ନେଇକିରି ଆମେ କହୁଛୁ, ଆମକୁ ସେ ଆମର ଦାବିକେ ପୂରଣ କରୁନ୍ ଆଉ ତାପରେ ଟ୍ୟାକ୍ସ ଆଦାୟ କରୁନ୍। ତାର ଆଗରୁ ଟ୍ୟାକ୍ସ ନାଇଁ ନେବାର କଥା, କାରଣ ସେଟା ନିୟମ କହୁଛେ, ଆମର ଅଧିକାରକେ ନିୟମ କହୁଛେ, ସେଟା କରୁଛୁ।
ଆପଣ କାଣା କହିବେ?
ଯଦି ବି ବରଗଡ଼ ଜିଲ୍ଲା ବାସୀଙ୍କୁ ଯଦି ଟ୍ୟାକ୍ସ ମାଗବେ, ବହୁତ ଜୋରଦାର ଆନ୍ଦୋଳନ ହେବା। ବରଗଡ଼ ଜିଲ୍ଲା ଟ୍ୟାକ୍ସ ନାଇଁ ଦିଏ। କାଁ କରି ଆଗରୁ କୁହାହେଇଥିଲା ବରଗଡ଼ ଜିଲ୍ଲାକେ ନାଇଁ ମଗାଇବା ବୋଲି କରି, ସେଥିଲାଗି ଟୋଲଗେଟ୍ ଇନୁ ବସାଇ ଦେଇଥିଲେ। ବରଗଡ଼ ଜିଲ୍ଲାକେ ମଗା ହଉଛେ, ବହୁତ ଜୋର ସେ ନିଆଁ ଜଲବା ଆର୍ ଟୋଲଗେଟ୍ ବନ୍ଦ ହେଇଯିବା।
ଆପଣ କାଣା କହିବେ?
ବରଗଡ଼ ଏକତା ଜିନ୍ଦାବାଦ, ବୁଝିଲେନି? ହଁ, ଟୋଲ ଟ୍ୟାକ୍ସ ଯେହେତୁ ତାମାନେ ଅଶୋକା ବିଲ୍ଡର ତାର ଯେତିକି କ୍ରାଇଟେରିଆ ଫୁଲଫିଲ୍ ନାଇଁ କରି, ସେ ହେଥିରେ ତାର ଟ୍ୟାକ୍ସ ନେବା କିଛି ତାର ଅଧିକାର ନାଇଁ ନ। ଆମେ ଫିଲ୍ କରୁଛୁ, ତାର ସବୁ ପୂରଣ କରୁ, ସେ ଯାହା ଯାହା ତାର ଫିଲ୍ ଅଛି ସବୁ କରୁ, ତାପରେ ଟ୍ୟାକ୍ସ ମାଗବା। ହଁ, ଜବ ତକ ନାଇଁ କରବା ହେତିକି ତ ପଇସା ଦିଆ ନାଇଁ। ଏଇଟା ହେଲା ଆମର।
ନିୟମ ଅନୁସାରେ ଯେନ୍ ସବୁ ବ୍ୟବସ୍ଥା କରବା କଥା ସେ ସବୁ ବ୍ୟବସ୍ଥା କିଛି ନାହିଁ, ଯେନ୍ଥିର୍ ଲାଗି ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ଆପଣ କାଣା କହିବେ? ଆଜି ଏ ଜାଗାରେ ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ଆଗରୁ ବି ଟୋଲ କେ ଆପଣ ବିରୋଧ କରି ଆସୁଥିବେ, ଆଜି RD ରୋଡରେ ବି ଟୋଲ ଟ୍ୟାକ୍ସ ନିଆଯାଉଛେ, କାଣା କହିବେ ଆପଣ?
ଏଟା ପୁରା ବେଆଇନ ଅଛେ। ଏ ଯାହା କଲେକ୍ସନ କରୁଛନ୍, ବେଆଇନ କଲେକ୍ସନ କରୁଛନ୍, ଯେନ୍ଟା କି ଓଡ଼ିଶା ସରକାର ବି କହିଛେ କି ମ୍ୟୁନିସିପାଲିଟିର 5 କିଲୋମିଟର ଭିତରେ ନାଇଁ ରହିବାର କଥା, ଏଇ 5 କିଲୋମିଟର ଭିତରେ ଅଛେ। ସେତାର ଲାଗି ଆମେ ଏଇଟାକେ ବି ବରଗଡ଼ର ଟୋଲ ମୁକ୍ତ କରମୁ। ଆଉ RD ରୋଡରେ ଯେନ୍ଟା ଓଡ଼ିଶା ସରକାର ଅଛେ, ସେ ରୋଡ କେ ବି ବ୍ଲକ୍ କରିକି ଯେନ୍ ମାନେ ଗୁଣ୍ଡାଗର୍ଦି କରିକି ନଉଛନ୍, ହେଟା ବି ଖାଲି କରିଦିଆ କହିକିରି ଆମେ ଆମର ଦାବି ଅଛି।
ଅଶୋକା ବିଲ୍ଡକନ୍ ଯେତ୍କି ମାତ୍ରାରେ ଡେଭଲପମେଣ୍ଟ କରବା କଥା ରୋଡ ରାସ୍ତାର।
ବିଲକୁଲ ଡେଭଲପ ତ ଛାଡ଼ି ଦଉ, ରୋଡ ଭଲ କରି କାମ ନାଇଁ କରବାର ତାହେଲେ ଡେଭଲପ ତ ଦୂରର କଥା ହେ। ରୋଡ ଭଲ କରି ନାଇଁ ବନେଇ ପାରବାର ତାର ଲାଗି ତ ସବୁବେଲେ ଆକ୍ସିଡେଣ୍ଟ ହଉଛି, ଆପଣ ମାନେ ଦେଖୁଥିବେ। ଆଜିର ତ ବନ୍ଦ କରି ଦିଆହେଇଛେ, କାଲକେ ପୁରା ଖାଲି କରିଦମୁ କହିକିରି ଆମର ଆଶା ଅଛି।
ଆଗାମୀ ଦିନରେ କାଣା ହେବା?
ଆଗାମୀ ଦିନରେ ବରଗଡ଼ ଜିଲ୍ଲାର କେନ୍ସି ବି ଗାଡ଼ିରୁ ନେବା ଯଦି ପଇସା କହିଲେ ଇନୁ ଟୋଟାଲ ଅଲ୍ ଇଣ୍ଡିଆର ଟୋଲ ଫ୍ରି କରିଦିଆଯିବା କହିକିରି ଆମେ ଆଶା କରୁଛୁ।
ନିହାତି ଭାବେ ଶୁଣୁଛନ୍ ଯେ ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ଯେ ବେଆଇନ ଭାବେ ଯେନ୍ ଟୋଲ ଟ୍ୟାକ୍ସ ଆଦାୟ କରାଯାଉଛି ସେଟାକେ ବନ୍ଦ କରାଯାଉ, ଆଉ ଯେନ୍ ପ୍ରକାର ସବୁ ପ୍ରକାର ଡେଭଲପମେଣ୍ଟ କାମ କରବା କଥା, ରାସ୍ତା କଥା କହୁନ୍, ରୋଡ ସାଇଡରେ ଟଏଲେଟର ବ୍ୟବସ୍ଥା କଥା କହୁନ୍, ପାନୀୟ ଜଳର ବ୍ୟବସ୍ଥା କଥା କହୁନ୍, ଅନେକ ଯେନ୍ ସବୁ ଡେଭଲପମେଣ୍ଟ ହେବାର କଥା, ଅଶୋକା ବିଲ୍ଡକନ୍ କରବାର କଥା, ସେ ସବୁ ବ୍ୟବସ୍ଥା ନାଇଁ କରି ଯଦ୍ୱାରା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଏ ଜାଗାରେ ଟ୍ରାଫିକ ବ୍ୟବସ୍ଥା ବି ନାଇଁନ, ନାଇଁନ ଅଛେ ଲୋକଙ୍କ ଲାଗି ପାନି ପିଇବାର ସୁବିଧା, ଟଏଲେଟର ବି ସୁବିଧା ନାଇଁନ। ତ ଅଶୋକା ବିଲ୍ଡକନ୍ କାଁ କରି ଟୋଲ ଟ୍ୟାକ୍ସ ନଉଛେ ଯଦି ସବୁ ବ୍ୟବସ୍ଥା କରି ନାଇଁ ପାରବା? ଇଟା ଲୋକମାନେ ପ୍ରଶ୍ନ କରୁଛନ୍, ଇଟା ଲୋକମାନେ ଦାବି କରୁଛନ୍ ତୁରନ୍ତ ଇ ସବୁ ଡେଭଲପମେଣ୍ଟ କରୁ। ଆର୍ ତାର ସାଙ୍ଗେ ସାଙ୍ଗେ RD road ଯେନ୍ଟା ଆପଣ ଜାଣିଥିବେ, ଇଟା ହଉଛେ ଟୋଲ ଟ୍ୟାକ୍ସ, ଇଟା ହଉଛେ ଟୋଲ ଗେଟ୍ର ଦୃଶ୍ୟ। ଇ ଜାଗାରେ ଆସିଲେ ଟୋଲ ଟ୍ୟାକ୍ସ ନଉଛେ, ଠିକ କଥା, ତ ଅଶୋକା ବିଲ୍ଡକନ୍ ଟୋଲ ଟ୍ୟାକ୍ସ ନଉଛେ। ହେଲେ ଆପଣ ଯେତେବେଳେ ଜାଣିବେ ବରାହଗୋଡା ଆମର ଆମସଡ଼ା ରାସ୍ତା ଯେନ୍ଟା ହଉଛେ ବିକାଶ ହସ୍ପିଟାଲ ଛକରୁ, ସେ ଜାଗାରେ ବି ବେଆଇନ ଭାବେ ଯେନ୍ଟା କି RD road, Odisha ସରକାରଙ୍କ ରୋଡ, ସେ ରୋଡରେ ବି ଅଶୋକା ବିଲ୍ଡକନ୍ ଦାଦାଗିରି କରି କରି ଟୋଲ ଟ୍ୟାକ୍ସ ନଉଥିବାର ଲୋକ ଅଭିଯୋଗ କରୁଛନ୍। ଆର୍ ଏଇ ସବୁ ଜିନିଷକେ ଆଜ ବିରୋଧ କରି କରି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସଂଗଠନର ଲୋକମାନେ, କର୍ମକର୍ତ୍ତାମାନେ, ଶହ ଶହ କର୍ମକର୍ତ୍ତାମାନେ ଆସିକରି ବରଗଡ଼ ବରାହଗୋଡା ଟୋଲ ଗେଟ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ସମସ୍ତଙ୍କର ଗୋଟେ ଦାବି, ଯେତ୍କି ଡେଭଲପମେଣ୍ଟ ହେବା କଥା ସେତ୍କି ଡେଭଲପମେଣ୍ଟ କରୁ ଅଶୋକା ବିଲ୍ଡକନ୍, ରୋଡ ରାସ୍ତାର ଡେଭଲପମେଣ୍ଟ କରୁ, ତାର ସାଙ୍ଗେ ସାଙ୍ଗେ ବେଆଇନ ଯେନ୍ ଟୋଲ ଟ୍ୟାକ୍ସ ନେଉଛେ ସେଟାକେ ବନ୍ଦ କରୁ, ନାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା ବୋଲିକିରି ସମସ୍ତେ ପ୍ରତିକ୍ରିୟା ରଖୁଥିଲେ। ବରଗଡ଼ ବରାହଗୋଡା ଟୋଲ ଗେଟ୍ରୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।